ତ ସାଙ୍ଗମାନେ, କେତେ ସାରା ଦେଖନ୍ତୁ ମୋର ଖାଲି ଜୁଏଲାରୀ, କାନ ଫୁଲ। ତ ଆଉ ଜଣେ ଦେଖୁଛି ଆଁ କରିକି। ଏଇଟା ସବୁ ରଖିଛି, ତୁମର ବୋଉକୁ ଦେମି। ଦେଖ, ଗିଫ୍ଟ ରଖି ସବୁ ଦେଖ।
माता, आपका पुत्र पीछे हरकतें कर रहा है।
ତ ସେ ଆଲମାରି ସମେତ ତ ଏସବୁ ଜିନିଷ ବାହାର କରିକି ସବୁ ଗୁଛଉଛି। ତ ଏସବୁ ଜିନିଷ ଗୁଛଉଛି, ଆଲମାରି ବି ସମେତ। ଏଇଟା ଗୋଟେ ସୁନାର କଙ୍ଗନ, ତୁମ ସ୍ତ୍ରୀ ପାଇଁ ବନେଇବ। ଏଇଟା ସବୁ ମୁଁ ରଖିଛି, ଦେଖ, ନେଇ ନେଇଛି। କେତେ ବଜେ ଏଇ ସେଠି କେତେ ପାଣି ଭରିଛି ଦେଖନ୍ତୁ। ଏ ଦେଖନ୍ତୁ, ତ ସ୍ପେଶାଲ ଚାପ ଆସିছে କେବଳ ଭଣଜା ପାଇଁ, କାହିଁକିନା ସେ ପନିର ଖାଏନି, ଟିକେ କମ୍ ଖାଏ। ସାଙ୍ଗମାନେ, ଦେଖିପାରୁଥିବେ ପୁରା 12ଟା ସମୟର କି ମେଘ ଆମର। ଇଏ ଦେଖନ୍ତୁ, ଆଜି ପୁରା ଠାକୁର, ବାପରେ, ମେଘ କେତେ ଜୋର ହେଉଛି। ଛାତର ଲୁଗା ଶୁଖି ଯାଇନି।
भगवान जी खुश है, इसलिए बारिश हो।
ହୁଁ, ଭଗବାନ ଜି ଖୁସ ହେ। ତ ସେ ଠାକୁର ପୂଜା କରିକି ଗଲା ପରେ ଦେଖନ୍ତୁ, ଟୀକା ଲଗେଇକି ଆସି ଦେଖି, ଏଠି ଦେଖି। ଆଉ ବୋଲେ ମେଘ ବହୁତ ହେଉଛି ତେଜ। ମୁଁ ଲୁଗାଟା ପକେଇ ଦେଇଛି ଛାତରେ, ମୋର ଲୁଗା ପଡ଼ିଛି ସବୁ। ଆଉ କେତେ ଜୋର ମେଘ ହେଉଛି ଦେଖନ୍ତୁ।
भगवान जी धो रहा है।
आलू का बुखार, ये आलू बुखारा है ତମର ମେଘର।
अरे, मैं बताता रहा हूँ, आलू की तरह दिखता है, उसको बुखार हो गया और लाल हो गया, इसलिए कहता रहा हूँ आलू बुखार।
ତ ଝିଅ କହୁଛି ଏଟା ହଉଛି ଆଲୁ ବୁଖାରା। ଏଟା ସବଜିଟା ନାମ, ଏ ସବଜି, ସରି, ଫଳଟା ନାମ। ତ ମୁଁ ଖାଇପାରୁନି। ପୁରା ଟେଷ୍ଟି ଟେଷ୍ଟି ଖାଉ, ଏମାନେ କେହି ଖାଏନି।
आप बीमार इंसान बीमार फ्रूट को खा रहे हो।
बीमार फ्रूट को?
हाँ।
फिर मुझे भी बुखार हो जाएगा।
और क्या।
ଖୋଲିଦେନେ ହବା ପାସ୍ ହବ। ଗରମ କିନ୍ତୁ ବାହାର ମେଘ ହଉଛି।
हवा नहीं चल रही। हवा नहीं चल रही।
ଛାତରୁ ଆସିନି, ସବୁ କମିଛି ମେଘ। ଲୁଗା ସବୁ ଉଠେଇ ଦବ ନା, ଉଠେଇକି ସବୁ ଡ୍ରାଏ କରିକି, ମାନେ ଇଏ କରି ସବୁ ପକେଇଦବ। ସବୁ ଭିଜିକି ହେଇଯାଇଛି, ମାନେ ମୋ ପାଇଁ କାମ ପୁରା ଡବଲ ବଢ଼ିଯାଇଛି। ତ ସାଙ୍ଗମାନେ, ଏବେ ମୁଁ ଛାତକୁ ଚାଲିଲି ଆଉ ମୋର ସବୁ କପଡ଼ା ତ ଭେଜି ଯାଇଛି, କାହିଁକିନା ଏବେ ଶୁଖେଇକି ଆସିଥିଲି ବାସ୍ 10 ମିନିଟ୍ ଆଗରୁ। ତାପରେ ଯେ ମେଘ ଆସିଲା ଆଉ ମୁଁ ଜାଣିକି ଉଠେଇତେ ଗଲିନି, କାହିଁକିନା କପଡ଼ା ତ ଡ୍ରାଏ କରିଥିଲି, ଏମିତି ଶୁଖେଇଥିଲି। ମୁଁ ଭେଜି ଯାଉ, ତାପରେ ଯାଇକି ସେ ଉଠେଇବି। ଆଉ ତ ଦେଖନ୍ତୁ, ଏବେ ଛାତରେ ପହଞ୍ଚିଗଲା, କେମିତି ଅବସ୍ଥା ଦେଖନ୍ତୁ।
ସାଙ୍ଗମାନେ, ଦେଖନ୍ତୁ ଅବସ୍ଥା। ମେଘ ହେଉଛି, କପଡ଼ା ଆମର କିରକମ ଅବସ୍ଥା ହେଇକି ପଡ଼ିଛି ଦେଖନ୍ତୁ। ମେଘ ସବୁ ଉଠେଇମି କପଡ଼ା, ଦେଖନ୍ତୁ ସବୁ ଭିଜିଛି। ଏସବୁ ଉଠାଇ ଡ୍ରାଏ କରିମି। ସାଙ୍ଗମାନେ, ଦେଖିପାରିଲେ ସବୁ କପଡ଼ା, ଡବଲ ଡବଲ କାମ ବଢ଼ିଛି ମୋର। ଏ ଦେଖନ୍ତୁ, ସବୁ ଭିଜିଛି କପଡ଼ା, ସବୁ ଶୁଖେଇମି ଏବେ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ମେଘ ହେଉଛି ଦେଖନ୍ତୁ, ଦେଖନ୍ତୁ ପୁରା ପୁରା ଢାଳୁଛି। ଆଉ ତ କେତେ ଜୋର ମେଘ ହେଉଛି ଦେଖନ୍ତୁ। ଏଠି ମେଘ ହେଉଛି, ଏଠି ମୁଁ ସବୁ କପଡ଼ା ସବୁ ନେଇକି ସବୁ ଡ୍ରାଏ କରୁଛି, ଆଉ ଡ୍ରାଏ କରି ସବୁ ଶୁଖଉଛି କପଡ଼ା। ଆଉ ଦେଖନ୍ତୁ ମେଘ ଦେଖନ୍ତୁ ଭାଇ, କେତେ ତେଜ ମେଘ ହେଉଛି ଦେଖନ୍ତୁ। ବହୁତ ତେଜ ମେଘ ହେଉଛି। ଏ ବଡ଼ କପଡ଼ା ବି ମୋର ହେଇଗଲାଣି। ଆଉ ମେଘ ତ ପୁରା ବର୍ଷିକି ଢାଳୁଛି। ଆଉ କେତେ ଜୋର ମେଘ। ତ ସାଙ୍ଗମାନେ, କେତେ ଜୋର ମେଘ ହେଉଛି, ଆଉ ମେଘର ଦେଖନ୍ତୁ ପୁରା ଫୁଲ୍ ମଜା ଲଉଛି। ଦେଖନ୍ତୁ କେତେ ତେଜ ମେଘ ହେଉଛି। ତ ସବୁ କପଡ଼ାକା ଶୁଖେଇ ଦେଇଛି ଷ୍ଟାଣ୍ଡରେ କି, ଆଉ କେତେ ପାଣି ପଡ଼ିଛି ଛାତ ସାରା। ଦେଖନ୍ତୁ, ପୁରା ଶ୍ରାବଣ ମାସର କି ପୁରା ଭେଜୁଛି। ଆଉ ପହିଲେ ଶ୍ରାବଣର କି ପହିଲେ ବର୍ଷା। ତ ପୁରା ଛାତ୍ର ପାଣି ଭରିଛି, ପୁରା ଭିଉଟା ବଢ଼ିଆ ହେଇଛି। ପୁରା ମେଘର ଭେଜି ଭେଜି କପଡ଼ା ବି ଉଠେଇଲି, ଆଉ ସେଠି କପଡ଼ା ସବୁ ଡ୍ରାଏ କରୁଛି, ଶୁଖଉଛି। ଆବେ ଫିର ଆସିଲା ତେଜ, କେତେ ତେଜ ଦେଖନ୍ତୁ, ପୁରା ବାରିଶ ହେଉଛି। ଦେହ ଖରାପ ହେଇଯିବ। ଏଇ ସେଠି କେତେ ପାଣି ଭରିଛି ଦେଖନ୍ତୁ। ଏଠି ସଫା କରିବି ଆଜ୍ଞା, ପୁରା ଭେଜିଗଲି।
ମୋତେ ଗାଳି ପଡ଼ିବ, କହିବେ ମେଘରେ ଯାଇକି ଭେଜୁଛୁ, ଦେହ ଖରାପ ହେବ। ତ ଆଜି ମେଘଟା ବହୁତ ବଢ଼ିଆ ହେଉଛି। ବହୁତ ଦିନ ପରେ ମେଘଟା ପୁରା ବଢ଼ିଆ ଅଛି ଆଉ ପୁରା ଭେଜତେ ବି ମନ ହେଉଛି। कोई बात नहीं, ବେଳେବେଳେ ଏରକମ ଆସେ ମୌସମ, ତ ଭେଜିବା କଥା। ସେଠି ପାଣି ସଫା କରିନା ଛାତରୁ ପୁରା ପାଣି ଭରିଯାଇଛି ଆଉ ସବୁ କାନ୍ଥେ କାନ୍ଥରେ କିନା ପାଣିଟା ସବୁ ମାନେ ରୁମ୍କୁ ଯାଇକି ସବୁ କାନ୍ଥେ କାନ୍ଥେ ସାଇଡ଼୍ରେ ଯାଇକି ପୁରା ଭାସେ। ତ ଛାତ ଉପରେ ଏଇଟା ହେଉଛି, ଛାତ ସବୁ ଦେଖିଥିବେ, ସେଠି ପୁରା ଜାଲି ମାନେ ବନ୍ଦ ହେଇଛି। ସଫାଇ କରିକି ଗଛରୁ ସବୁ ପାଣି ଯାଇକିନା ସବୁ ଯାଇକି ସେ ଇଏରେ କି ପୁରା ଭରିଯାଇଛି। ଆଉ ସମସ୍ତେ ଗାଧଉଛନ୍ତି ଛାତ ଉପରକି, ମୁଁ ଏକଲା ନୁହେଁ। ଆଉ ପୁରା ବଢ଼ିଆ ଲାଗେ ମୌସମକୁ, ସମସ୍ତେ ମିସ୍ କର, ମୁଁ ନୁହେଁ। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ମେଘର ଭେଜିବା ଅଲଗା ମଜା। ତ ପାଣିଟାକେ ସଫା କରିଦିଏ, ମାନେ ପାଣିଟା ପୁରା ଇଏ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ଦେଖନ୍ତୁ। ଏଠି ଦେଖନ୍ତୁ। କେମିତି ପାଣି ଯାଉଛି। ଗେମ୍ସ ଚାଲିଯିବ। ପାଣିରେ ବହୁତ ଥିଲା ନା। ପୁରା ପାଣି ଗୋଟେ ସେକେଣ୍ଡ ପୁରା ବାହାରି ଚାଲିଲା। ପୁରା ବଢ଼ିଆ ଲାଗୁଛି, ପୁରା ହାରା ଭରା। ସାଙ୍ଗମାନେ, ଛାତରୁ କେତେ ସାରା ଭେଜିଲେ ଆପଣମାନେ ଦେଖିଲେ। ପୁରା ମେଘ ବହୁତ ତେଜ ହେଉଛି ଆଜି, ବହୁତ ତେଜ ମେଘ। ତ ଛାତ ପୁରା ସବୁ କପଡ଼ା ଓଦା ହେଇଥିଲା, ତାକୁ ସବୁ ଶୁଖେଇକି ନିଜେ ଭେଜିଲି। ଆଉ ଛାତରୁ ପୁରା ପାଣି ଫାଣି ଭରିଥିଲା, ସବୁ ସଫା କରିକି ଆସିଲି। ଆସିକି ରୋଷେଇରେ ଲାଗି ସାରିଛି। ଡାଲି ହେଉଛି, ଭାତ ଆଉ ହେବ ପୋଇ ଶାଗ ଘାଣ୍ଟ। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ହେଉଛି କଡ଼ି ପତ୍ତା। ଖୁସବୁ ପୁରା ବଢ଼ିଆ। ତ ଛାତରୁ ଖୁବ୍ ଭିଜିଲି ପୁରା। ମେଘ ଏତେ ଜୋର ହେଉଛି, ମେଘ ଦେଖିକି ଶୋଇପାରିଲିନି ଏକଦମ। ଯାଇକି ଗାଧେଇଲି ପୁରା ଭଲସେ, ଫିର ଭିଜି ଭିଜାଇକି ତଳକୁ ଆସିଲି। ତ ଝିଅ ବହୁତ ଗାଳି ଦେଉଛି, କହୁଛି ପାପା ଆସିଲା ଦେଖିବେ କେବେ କରିବ, ଗାଳି ଦେବି, ଦେହ ଖରାପ ହେଲା। ତ ଏମିତି ମୌସମ ମିଳେନି। ଆଉ ଯାହାକି ମୁଁ କପଡ଼ା ଉଠେଇ ଏମିତି ଭେଜିଥିଲି, ଆଉ ଟିକେ ଭେଜିଲି, ଆଉ ତା ଭିତରେ ଛାତଟା ବି ସଫା କରିଦେଲି। ଆଉ ଚାଲନ୍ତୁ, ରୋଷେଇ କଲି, ପିଲା ବି ଆସିଯିବେ। ତ ସାଙ୍ଗମାନେ, ଆମର ଖାଇବାର ଆସି ସାରିଛି। ଏଠି କାକୁଡ଼ି, ଆମ୍ବ ଦେଖିପାରୁଥିବେ।
दो ये मेरा है।
ହଁ, ଖାଲ। ତାପରେ ଆଳୁ ତରକାରୀ, ଡାଲି ଆଉ ପୋଇ ଶାଗ ଘାଣ୍ଟ। ତ ଦେଖନ୍ତୁ, ସେ ଚାଟୁଛି, ଶୁଙ୍ଘୁଛୁ ନା ଚାଟୁଛୁ ରେ? ଦେଖନ୍ତୁ ଖାଉଛି। ତ ଶାଗ ଦେଇକି, ପୋଇ ଶାଗ ଘାଣ୍ଟ ଦେଇକି ଭାତ ଖିଆ ହବ ନା। ମୁଗଲ क्या देख रहा है? ମେଘ ବି ହଉଛି ପୁରା। କେରେ ଖାଉଛି ଦେଖ ନା।
मैं साग नहीं खाता।
क्या खाता है?
मैं बैगन खाता हूँ।
बैगन खाता?
यस, I am खाइंग बैगन।
ପୁରା ଉଦା ହେଇଛନ୍ତି, ବସିଛି ଚୁଟି ଛାଡ଼ିକି। ଖାଇଲା ବାଜିଲାଣି 3ଟା। ଫିର ପୁଅ ଯିବେ ଟ୍ୟୁସନ୍, ତାକୁ ଫିର ଛାଡ଼ତେ ଯିବେ। रिमोट कहाँ रख दिया? मिल नहीं रहा है। खा ले।
नहीं।
आलू दे दिया मुख।
हाँ।
मुख।
आ आओ।
ଖାଉଛି। ତୁମେ ଲାଷ୍ଟ ସେଇରକମ ବସିଛ ଖାଇତେ। ତ ସାର୍ ଆମର ବସିଛନ୍ତି ଚା ପିଇତେ। ହାତଟା ଦେଖି ଦେଖି, ହାତଟା ଦେଖି ଦେଖ, ଦେଖେଇବନି, ଭଲ ହେଇଛି ତୋର। ଏ ଡ୍ରେସିଂଟା କରିକି ନେଇଯିବ ହେଲା। ଏଇଟା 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 ଶୁଖିଗଲାଣି ନା? ଏବାଟେ ହାତ ଲାଗିବ। ତ ସାର୍ ମୋ ଚାଇ ପିଇବା। ଯେତେବେଳେ ମାର୍କେଟ ଟିକେ ଆଗରୁ ଆସିଲେ, ବାଜିଲାଣି 7ଟା। ଏখানে ଦେହ ଭଲ ଲାଗୁଛି? ହାଁ, ସାରାଦିନ ମେଘ ହେଇଛି ଜୋର ମେଘ। ମୁଁ ଆଜି ଭେଜିଛି ରା ଛାତ ଉପରୁ ନା ତ ଛାତରୁ ମୁଁ ବହୁତ ଭିଜିଛି ଆଜି।
ଅଛି, ଦେଖେଇବିନି ବିଟି ରହୁଛି। ଛାତ ପୁରା ଏତେ ଏତେ ଜଳେଇଲା, ପୁରା ଜଳ ପୁରା ସଫା କରିନି, ତିନି ଥର ହେଲା ପୁରା ତେଜ ତେଜ। ତ ଗରମ ଗରମ ଚାଏ ସନ୍ଧ୍ୟାବେଳେ ସାଥିରେ ପିଉଛି। ଆଉ ଏଠି ପୁଅ ସନ୍ଧ୍ୟା ଦେଇତେ ବସିଛି। ହଁ, ଦୋ ସେଠି ଜଳରେ ରଖିଦେ। ତ ଏଠି ପୁଅ ଏଠି ବାହାର ସନ୍ଧ୍ୟା ଦେବ, ଆଉ ଘଟ ପାଖରେ ଦିଆହେବେ ନା। ବାହାର ପୁରା ମୌସମ, ରାତିର ମୌସମ ଧୁଆ ଅଛି। 7:30 8ଟା ବାଜତା ଗଲାନି ନା, ପୁରା ପୁରା ଧୁଆ ଅଛି। ଦେଖନ୍ତୁ। चलो छत पे चलो जल्दी फटाफट। ତ ଆମର ଛାତ ଉପରେ ସବୁ ଗଛ ଅଛି ନା, ତ ଦେଖନ୍ତୁ। ଯାଉଛି। ତ ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ ଜଳା कहाँ? ହଁ, ତ ପୁଅ କହୁଛି मेरा पौधा। ହଁ, ଏଠି ଶନି ଗଛ, ଏଠି ଏଠି ଏଠି। ତ ରାତିରେ ବି ଦେଖନ୍ତୁ, 8ଟା ବାଜିଲାନି ଦେଖନ୍ତୁ। ତ ଏଠି ଶମି ଗଛରେ ବି ଦେଉଛି, ଆଉ ଏଠି ତୁଳସୀ ଗଛ। ଆଉ ଦେଖନ୍ତୁ, ରାତିରେ ପୁରା ଗଛ କିନ୍ତୁ ହାରା ହାରା ଦିଶୁଛି। ଇଏ ଦେଖନ୍ତୁ। ଆଉ ଏଠି ଛାତ ଉପରେ କିଏ ରଖୁଛି, କାହିଁକି ନା ଦେଖନ୍ତୁ ଗଛ ମାନେ ଛାତ ଉପରେ କେତେ ବଡ଼ ବଡ଼ ହେଇଛି ନା, କିନ୍ତୁ ତଳ ଯେ ରଖିବେ ନା ଗଛ ମାନେ ଶୁଖିଯାଏ, ପତ୍ର ଝଡ଼ିଯାଏ। ତ ତୁଳସୀ ଗଛର ନିୟମ ଅଛି ନା ବହୁତ। ତ ସେଠି ସମସ୍ତେ ଯାଉଛନ୍ତି ଆସୁଛନ୍ତି, ସବୁ ଗଛ ଲାଗିଯାଏ, କିନ୍ତୁ ତୁଳସୀ ଗଛ ସେଠି ହୁଏନି। ସେ ପାଇଁ ଛାତ ଉପରକୁ ଆସିତେ ହୁଏ, ପରିଶାନି ହେଉଛି। ଆଉ ରାତିର ଭିଉଟା ଦେଖିପାରୁଥିବେ। ଏ ଦେଖନ୍ତୁ ରାତିର ଭିଉ। कहाँ? हाँ, चलो। चलो चलो चलो, आजा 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 आजा। ନା କେର କେର ହଉଛି। ହୁଁ, ଚଲୋ। ଏମିତି ଆସିବାକୁ ଛାତ ଉପରକୁ। ଆଉ ସବୁ ବନ୍ଦ କରିଦେ, ମୁଁ ଅନ୍ଧାର ଯିମି। ସବୁ ବନ୍ଦ କରିଦେଇଛି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ସନ୍ଧ୍ୟା ଦିଆ ତ ସରିଗଲା। ଆଉ ଏଠି ଦେଖନ୍ତୁ, ରାତିରେ ବନିବ ଚାମ୍ପ। ଇଏ ଦେଖନ୍ତୁ, ତ ସ୍ପେଶାଲ ଚାପ ଆସେ କେବଳ ଭଣଜା ପାଇଁ, କାହିଁକିନା ସେ ପନିର ଖାଏନି, ଟିକେ କମ୍ ଖାଏ। ତ ସ୍ପେଶାଲ ତାଙ୍କ ପାଇଁ 250 ଚାମ୍ପ ଆସେ, ପିଲାମାନେ ବି ଖାଆନ୍ତି। ତ ମୁଁ ମିଶେଇକି ରାନ୍ଧେ, ପନିର ବି ହେବ ଆଉ ଚାମ୍ପ ବି ହେବ। ଚାମ୍ପକୁ ଛୋଟ ଛୋଟ ପିସ୍ କରିଦେବି, ଏ ଷ୍ଟିକ୍ଟା କାଟିଦେବି, ଆଇସ୍କ୍ରିମ୍ ଷ୍ଟିକ୍। ଆଉ ଏଠି ଦେଖନ୍ତୁ ପନିର ବା ଅଟା ବି ଗୋଳେଇ ରଖିଦେଇଛି। କଢ଼େଇ ବି ମୋର ଗରମ ହେଲାଣି, କାହିଁକିନା ସବୁ କାଟିବି ପିସ୍ ପିସ୍ କରି, ସବୁ ଛାଣିବି, ଫିର୍ ଗ୍ରାଇଣ୍ଡରରେ ସବୁ ପିସିବି। ଆଉ ଏମିତି ମସଲା, ଚାମ୍ ମସଲା। ତ ଚલો ଜଲ୍ଦି ଜଲ୍ଦି ରୋଷେଇ କଲା, ପିଲାମାନେ ସବୁ ପଢ଼ତେ ବସିଲେନି। ଆଉ ମୋର ତ ଡ୍ୟୁଟି ଆଉ ସବୁଦିନ ଭଳିଆ ମୋର ମତଲବ ରୋଷେଇର। ଏଠି କ୍ଷୀର ବି ଗରମ ହେଉଛି। ତ ଆମର ଏଠି କ୍ଷୀର ଆସେ, ମଇଁଷି କ୍ଷୀର ଆସେ। ଆଉ ଚାଲନ୍ତୁ ରୋଷେଇଟା ସାରି ଫିର୍ ଆପଣଙ୍କ କଥା ହେବି। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଚାମ୍ପ ଫ୍ରାଏ ଚାଲିଛି। ଆଉ ପନିର ବି ଛାଣିକି ମୁଁ ଏଠି ପାଣିରେ ରଖିଛି, ସଫ୍ଟ ରହିବ, କାହିଁକିନା ଭଲସେ ଫିର୍ ନରମ ରହିବ। ତା ଶୁଖା ରଖିଲେ ପୁରା ଟାଇଟ୍ ହେଇଯିବ। ଆଉ ଏଠି ଅବସ୍ଥାଟା ଦେଖନ୍ତୁ, ପୁରା ପସିନାରେ ପୁରା ଲଥପଥ। ଆଉ ପୁରା ଗରମ ପ୍ରବଳ ପଡ଼ୁଛି, ବହୁତ ହି ଗରମ ହେଉଛି। ଗରମ ରୋଷେଇ କରତେ ଫଟାଫଟ ରୋଷେଇ କରିଦେବା। ପିଲାମାନେ ବି ପାଠ ପଢ଼ତେ ବସୁଛନ୍ତି, ସେମିତି ଟିକେ ଦେଖିଦେଉଛି, ଆସି କିଚେନ୍ ରୋଷେଇ କରିଦେଉଛି। ଫିର୍ ସବୁ ଜଣେ ଜଣେ ପହଞ୍ଚିବେ, ସାର୍ ବି ପହଞ୍ଚିଲେଣି, ଆଉ ସେ ଯାଇଛନ୍ତି ବାହାରକୁ, ଆଉ ଭଣଜା ଛୁଆ ଆସିନାହାନ୍ତି, ସେ ବି ଆସିଯିବେ।
ରୋଷେଇ କରିସାରି ଟିକେ ଭେଦକୁ ଯିବି। ପ୍ରବଳ ଗରମ, ଆଉ ଗରମର ରୋଷେଇ କରତେ ବହୁତ ହି କଷ୍ଟ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ମୁଁ ରୋଷେଇ କରତେ କରତେ ରୋଷେଇ ସରିଗଲା।
राजमाता, आपका पुत्र पीछे हरकतें कर रहा है।
ତ ସେ ଆଲମାରି ସମେତ ତ ଏସବୁ ଜିନିଷ ବାହାର କରିକି ସବୁ ଗୁଛଉଛି। ତ ଏସବୁ ଜିନିଷ ଗୁଛଉଛି, ଆଲମାରି ବି ସମେଟୁଛି। ଆଉ ତ ସେଇଟା ବସିକି ତ ପିନ୍ଧିଲେ ବି ନଥିନି। କାର କଣ ଲାଗୁଛି? ଭଲ ଲାଗୁଛି? ହଁ।
गुडी गुडी।
ଆଉ ଇୟରିଂ।
आपका पुत्र फिर हरकतें करने लगा।
गुडी गुडी।
ଆଉ ଇଏ ହଉଛି ରାଣୀ ହାର।
मोर हार, मोर हार।
आपके पुत्र चोरी भी करता है, मुझे नहीं पता था।
मेरी मम्मी का हार।
बे, इसने मुझे सारा पहना दिया नाइटी में।
नाइटी में साड़ी।
नाड़ी।
नाड़ी में।
नाइटी, साड़ी और नाइटी मिक्स हो गया।
ये चोकर।
चोकर, चोकर भी पहना।
चोक करना होता है उसको।
ତାପରେ ଏଟା ହଉଛି ନେକଲେସ୍। କେତେ ସାରା ଅଛି, କିନ୍ତୁ ଟାଇମ୍ ହେଲେ ପିନ୍ଧତେ ଏମିତି ସବୁ ପିନ୍ଧି ପଡୁଛି।
ए ओ, डाका डालेगा तूने?
बे, रुक जा। ये दे, इयरिंग दे, इयरिंग दे।
ये तो मेरा है। नहीं, ये मम्मी का है।
ଗୁଛେଇ ତ ସବୁ ତାମସାମ ସବୁ ଗୁଛେଇମି, ତ ଟିକେ ପିନ୍ଧିକି ଟିକେ ସାଜି କରିନି। ଆଉ ତ ଚାଲନ୍ତୁ, ସବୁ ଗୁଛେଇ ସାରେ। ଆଉ ତ ସାଙ୍ଗମାନେ, କେତେ ସାରା ଦେଖନ୍ତୁ ମୋର ଖାଲି ଜୁଏଲାରୀ, କାନ ଫୁଲ। ତ ଆଉ ଜଣେ ଦେଖୁଛି ଆଁ କରିକି। ଏଇକା ସବୁ ରଖିଛି, ତୁମର ବୋଉକୁ ଦେମି। ଦେଖ, ଗିଫ୍ଟ ରଖି ସବୁ। ଦେଖ, ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହବ, ଜାଣ ତ। ତ ଦେଖ, କେତେ ସୁନ୍ଦର ସବୁ। मैं बहुत सिर पे क्या है। ତ କେତେ ସାରା ସବୁ କାନ ଫୁଲ ଖାଲି ମୁଁ ସବୁ ସେଟ୍ କରି ରଖିମି।
ମୋ ଚାର୍ଜରଟା ଦେଇଦବ।
ଚାର୍ଜର କାହାକୁ ଦେବି? ତୁମକୁ? ଆଉ ଦେଖନ୍ତୁ କେତେ ସାରା, ଆଉ ଏଇ ନଉଛି କେତେ ସାରା ଗୁଛେଇନି। ତ ଏସବୁ ଜିନିଷ ହେଲା, ତୁମେ ନବ ତ? ନବ? ଏ ଜୁଏଲାରୀ ପୁରା ବାକ୍ସ ତୁମକୁ ମୁଁ ଦେଇଦେବି, ହେଲା। କେରକମ ଲାଗୁଛି କପୁର?
नहीं।
अच्छा नहीं लग रहा है?
अरे हाँ, अच्छा लग रहा है।
हैं?
हाँ।
अच्छा लग रहा है।
बस ये सारा गंदा लग रहा है।
कौन सा? ये जो नीचे है, अभी समेटूंगा। अभी तो इसको मैंने इसलिए वीडियो बनाने के लिए थोड़ा सेट करा। और सारा डब्बे में इसको एक एक खाने पे ना ऐसे एक एक करके सारा रखूंगी, ऐसा करके। तो फिर जब पहनूंगी।
मेरे को लगा ये सारा गोल्ड इतना।
ଗୋଲ୍ଡ? ବାପରେ, ସେ କିସ କହିଲା ଶୁଣ, ସୁନା ଜିନିଷ ସୁନା କହୁଛି।
ସାରା gold
ଇଏ ମୁଁ ଏତକ ରାତିରେ ୟାକୁ ସବୁ ଗାୟବ କରିମି। गोल्ड नहीं है, सब इमिटेशन है।
पता है, नकली सोना।
सब नकली सोना है। मैं पहनी भी तो एक नकली सोना, सारा नकली सोना है ना, ପିନ୍ଧତେ ଟାଇମ୍ नहीं।
असली कौन लाएगा?
ଇଏ ଅଛି ଯୋଉଟା ଏରକମ ଗୋଟେ ସୁନାର କଙ୍ଗନ ଦବ, ହେଲା। ଏ ଦେଖ।
करेंगे भी क्या?
ଦେଖିଛ ତ, ଏରକମ ଗୋଟେ ସୁନାର କଙ୍ଗନ ତୁମ ସ୍ତ୍ରୀ ପାଇଁ ବନେଇବ। ଏଇଟା ସବୁ ମୁଁ ରଖିଛି, ଦେଖ, ନେଇ ନେଇଛି। କେତେ ଓଜନ ହବ?
ଏ ବହୁତ ଭାରି ଅଛି।
ହଁ, ଏତେ ଭାରିର କମ ସେ କମ ମାନେ 5 ଲାଖ ଟଙ୍କା ଦରକାର। ଆଜି ସୁନା ରେଟ୍ ହେଲାନି।
सस्ता हो गया सोने का तो नहीं।
ହଁ, ଶସ୍ତା ହେଇଛି କହୁଛି ସୁନା ରେଟ୍।
अरे हाँ, डीएनए में देखो, सस्ता हो गया।
ଶସ୍ତା ହେଇଛି ଜାଣୁନି।
ହଁ।
ଶସ୍ତା ହେଇଛି।
ଆଚ୍ଛା, ମୁଁ ଜାଣିବି ତ କେତେ।
45।
ହଁ, 45 ଥିବ ତ। ତମେ ଯୋଉଟା ସୁନା ଦୋକାନ ତୁମ ନାମରେ ଅଛି, ଆଉ କଲ୍ୟାଣ ଜୁଏଲର୍ସ ତୁମର ନାମରେ ଅଛି। ସେ ଚାଲିଲା ତାର ଶୟନ ଅବସ୍ଥାକୁ। अच्छा लग रहा है? पहनेगा? तेंगे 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 ने ले लिया मेरा ज्वेलरी।
तेंगे तेंगे, अरे तेंगे तेंगे कैसे करते थे, मैं भूल गया।
ତେଙ୍ଗେ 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 ତେଙ୍ଗେ। ଆଉ ତେଙ୍ଗେ ଏଠି ବସିକି ତା ଟିଭି ଦେଖୁଛି।
मुझे निकलना है।
ଆଚ୍ଛା, ହଉ, ସେଟା ସବୁ ଗୁଛେଇ ଦିଏ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ये तो सारा पूरे एक साल में खट्टा करते हैं।
हाँ, बहुत सालों से, एक साल नहीं है, जब जाते थे मेला वेला में खरीदते थे।
अब वो रिएक्शन नहीं आ रहा।
ଦେଖ, କେତେ ବଡ଼ ଗୋଟେ ପୁଇ ପଡ଼ା ଦେଖ।
ପୁରା ଅଲଗା ମାନେ ମୁଁ ଦେଖି।
ये दोनों इतने खुश हो गए आम देख के।
ଆରେ ଏଟା ଘର ତ ଲଟା ହବ ସେରକମ ଟାଇପ।
इनका नाम क्या है? लंगड़ा?
ନା, ଏଟା ନା, ଯିଏ କରୁଛି ବେଗନ ନା ବେଗନ।
ଲଟା ହବ ଘର ତ।
तो लंगड़ा ही तो बोला।
ମାନେ ମୁଁ ଆମ୍ବଡ଼ା ଦେଖିକି ମୁଁ ପୁରା
3 କିଲୋ।
3 କିଲୋ ସେ 5ଟା ଆମ୍ବ।
कल मिल्क शेक बना के देना।
ତୋଳି ଆଇଛି। ହଁ, ଏଇଟା କାଟି ଦଉଛି।
मम्मी, मिल्क शेक बना के देना।
ଟଣ୍ଟଣା।
अरे लस्सी, मिल्क शेक।
ଉଠେଇନି। ଏଇଟା ଦେଖ, ଟାଇଟ୍ ହେଇଛି, ଏଇଟା ଟାଇଟ୍ ହେଇଛି।
ये इधर ये क्या हो गया?
तोतापुरी है, तोतापुरी।
ଇଏ ନା ଗୁଡ଼ ରକମ ହେଇଛି ତା ଫ୍ରିଜରେ ଭରା ହେଲା।
तोतापुरी का होता है ये।
ତ ସାଙ୍ଗମାନେ, ପନିର ତରକାରୀ ରାନ୍ଧିଥିଲି ତ ରାନ୍ଧିକି ସେଠି ଇଏ ଆଳୁ ଗୁଛଉଥିଲି ଆଉ ଆମ୍ବ ଦେଖିକି ମୁଁ ପୁରା ଛାନିଆ। ଏବେ ଏଇ ନରମ ଆମ୍ବ କାଟି ଦେଇଛି ହେଲା। ଇଏ ଦେଖ ଦେଖ, ଏଇ ଟାଙ୍କୁରାଟା କେମିତି ଲାଗୁଛି? ଭିତରେ ପୁରା ହଳଦୀ।
इस क्या येलो है।
ଖାଇକି ଦେଖ।
पिताजी काटेंगे अब।
ହାତ ମୁଁ କାଟି ଦେବି, ହାତ ଲାଗିଗଲା।
वो स्टिकर भी खाने वाले हो?
ପୁନା ଦାଖଲ।
कहाँ स्टिकर?
पीछे।
ये चुपा थोड़ी खाते हैं।
मुझे क्या पता, आप खा गए तो। बता नहीं रहे, चले गए।
ନା, ପାକିକିରା ତଳ ଥର ହେଲା।
तभी तो इतना बड़ा बड़ा है।
ଆଁ?
इसका मिल्क शेक बनेगा ना, अच्छा आइसक्रीम बन सकता है। वो वाला ice cream, kulfi ice cream.
କିସ?
मैंगो को बीच में से होल करके उसका सारा ये माल मसाला निकाल के अंदर
ଏରକମ ହେଇଛି କେନ ଖାଇବି ଖାବନି।
अंदर कुल्फी डाल दो।
ନେଇଯାଏ ସେ ତା ଭଣଜା ଛୁଆକୁ ଟିକେ ଦେଖାଏ ଚାଖିକି ଆଉ।
भोंजा छुआ पागल चुके हैं। भोंजा को थोड़ा भोंजा छुआ को वार्न कर दो पहले।
ହଁ, ଲାଗିଛି। ହଁ, ଚାଲିও, ଖାଇକି ଦେଖ ଜିନିଷ। ସେ ତପ ତପ କରୁଛି, ତା ଜାଗା ଟାଇଟ୍ ଅଛି, ସେ କାଲିକି ଖାବ। ଏଇଟା ଖାଇଦିଅ।
ଡିପ୍ ଫ୍ରିଜରେ ବଜା, ତାହେଲେ ଟାଇଟ୍ ହବ।
आइसक्रीम बन जाएगा।
ବରଫ
ऐसा आइसक्रीम नहीं आता मैंगो के अंदर आइसक्रीम जमा के खाते हैं जो कुल्फी वाला, मुझे वो बनाना है।
ଟାଇଟ୍ ଅଛି ତ ମାମୁଁ ବି।